ରଥଯାତ୍ରା ସିରିଜ୍ ଡେ 6ରେ ଆଜି ଆମେ ବନେଇବା ମାଣ୍ଡୁଅ, ଯାହାକି ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗର ଏକ ଅଂଶ ବିଶେଷ। ମହାପ୍ରଭୁଙ୍କ ମହାପ୍ରସାଦର ଗୁଣବତ୍ତାର ପରିମାପ ତ ଆମେ କରିପାରିବାନି, ତଥାପି ଏହି ପ୍ରସାଦଟି ମୋତେ ବହୁତ ହି ଭଲ ଲାଗିଥିଲା। ଆର ସ୍ୱାଦ ଗୋଟେ ନିଆରା ଥିଲା। ଆଉ ଆକୁ ଯଦି ପରଫେକ୍ଟ ମାପରେ ଆମେ ବନେଇବା, ତାହେଲେ ଆର ସ୍ୱାଦ ବହୁତ ହି ଭଲ ଲାଗିବ ଆପଣଙ୍କୁ ବି। ତେବେ ଚାଲନ୍ତୁ ବନେଇବା ମାଣ୍ଡୁଅ। ମାଣ୍ଡୁଅ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କଡ଼େଇ ନେଇଛି। ସେଥିରେ 2 କପ୍ ପାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପ୍ରୋସିଜରଟି କରିବା। 2 କପ୍ ଅଟା ପାଇଁ ଏଠି ମୁଁ 2 କପ୍ ପାଣି ନେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ତାପରେ ଗୋଟେ ବଡ଼ ଚାମଚ ଆମେ ଗୁଆ ଘିଅ ଦେବା। ପାଣି ଫୁଟିଲା ଭିତରେ ଆମେ 1 ଟେବଲ୍ ସ୍ପୁନ୍ ପାନମହୁରି ଆଉ ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚକୁ ଦରଦରା ଟିକେ କୁଟି ନେବା। ଆପଣ ଚାହିଁଲେ ଏଠି ଗୋଟେ ଅଳେଇଚ ବି ପକାଇ ପାରିବେ, ଯଦି ଘରେ ଖାଇବା ପାଇଁ କରୁଛନ୍ତି। ତ ଏଠି ପାନମହୁରି ଆଉ ଗୋଲମରିଚକୁ ପକାଇ ନେବା। ତାପରେ ଆମେ 1 କପ୍ ଗୁଡ଼ ନେବା। 1 କପ୍ ପରେ ମୁଁ ଆଉ 2-3 ଚାମଚ ଏକ୍ସଟ୍ରା ଗୁଡ଼ ନେଇଛି, ଟିକେ ଅଧିକ ମିଠା କରିବା ପାଇଁ। ଆପଣ ଯେତିକି ମିଠା ଖାଇବା ପାଇଁ ଚାହୁଁଛନ୍ତି, ସେଇ ମାପରେ ଆପଣ ଗୁଡ଼ ନେଇ ନିଅନ୍ତୁ। ଟ୍ରାଡ଼ିସନାଲ୍ ମାଣ୍ଡୁଅରେ ଗୁଡ଼ ହିଁ ପଡ଼େ। ଆପଣ ଯଦି ଚାହିଁବେ, ଚିନିରେ ମଧ୍ୟ କରିପାରିବେ, 1 କପ୍ ଚିନିରେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ମୁଁ ଯେଉଁ 2 କପ୍ ଅଟା ନେଇଥିଲି, 1 କପ୍ ଅଟାକୁ ସେଥିରେ ଢାଳି ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି, ଯେମିତିକି ଗୁଳା ହେବନି। ତାପରେ ଆଉ 1 କପ୍ ଅଟାକୁ ମୁଁ ଅଳ୍ପ ଅଳ୍ପ କରିକି ପକାଉଛି। ସମୁଦାୟ 2 କପ୍ ଅଟାରେ ମୁଁ ମାଣ୍ଡୁଅ ତିଆରି କରିଥିଲି। 2 କପ୍ ଅଟା ପାଇଁ ଆପଣ ଭାଗ ମାପ ଟିକେ ଭଲସେ ଦେଖି ନିଅନ୍ତୁ। 2 କପ୍ ପାଣି ଦରକାର ଆଉ 1 କପ୍ ଗୁଡ଼ ଦରକାର। ଏବେ ଭଲ ଭାବରେ ଆମେ ତାକୁ ଲୋ ଫ୍ଲେମ୍ରେ ଘାଣ୍ଟି ନେବା। ସବୁଗୁଡ଼ିକ ଜନ୍ତୁଣୀକୁ ଭଲସେ ମିଶାଇ ନେବା, ଯେମିତିକି ଗୁଳା ହେବନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି ଆକୁ 5 ମିନିଟ୍ ରଖିନେବା, ଯାହାଦ୍ୱାରା କି ଅଟାଟା ଟିକେ ଆମର ସିଝିଯିବ। ତାପରେ ଜନ୍ତୁଣୀ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଥାଳିରେ କାଢ଼ିକି ଆଉ ଗୋଟେ ଚାମଚ ଘିଅ ଆମେ ନେଇନେବା। ଗୋଟେ ଚାମଚ ଘିଅ ଆମେ ଜନ୍ତୁଣୀ କଲାବେଳେ ଦେଇଥିଲେ, ଆଉ ଗୋଟେ ଟେବଲ୍ ସ୍ପୁନ୍ ଘିଅ ଆମେ ଏବେ ୟୁଜ୍ କରିବା। ଜନ୍ତୁଣୀ ପୁରା ଥଣ୍ଡା ହେଇଗଲେ ପିଠା ଜନ୍ତୁଣୀ ଚକଟିବା ପାଇଁ ଆପଣଙ୍କୁ ଅସୁବିଧା ହେବ। ତ ଟିକେ ଉଷୁମ ଥାଇକି ହିଁ ଆମେ ଘିଅ ପକାଇକି ଆକୁ ଚକଟି ନେବା, ଯାହାଦ୍ୱାରା କି ଜନ୍ତୁଣୀଟା ଆମର ନରମ ବି ରହିବ ଆଉ ପିଠାଟା ବି ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଛୋଟ ଛୋଟ ଗୁଳା ମୁଁ ଜନ୍ତୁଣୀ ଚିକଣ ହେଲା ପରେ ଛୋଟ ଛୋଟ ଗୁଳା କରିନେଉଛି ଆଉ ତାକୁ ଏମିତି ହାତ ଦ୍ୱାରା ପ୍ରେସ୍ କରିକି ଛୋଟ ଛୋଟ କାକରା ପିଠା ଯେମିତି ହୁଏ, ସେ ଟାଇପ୍ର ଆମେ ଗଢ଼ି ନେବା। ମନ୍ଦିରରେ ବହୁତ ପତଳା ପତଳା ମାଣ୍ଡୁଅ ହେଇଥାଏ। ଆପଣ ଯଦି ଚାହିଁବେ, କାକରା ସାଇଜ୍ର ବା ବଡ଼ ସାଇଜ୍ର ପତଳା ମାଣ୍ଡୁଅ ବି ବନେଇ ପାରିବେ, କିନ୍ତୁ ଟିକେ ମୋଟା ରହିଲେ ଏଇଟା ଖାଇବାକୁ ଭଲ ଲାଗେ। ଏଠି ଦେଖନ୍ତୁ, କାକରା ସାଇଜ୍ର ଛୋଟ ଛୋଟ ମୁଁ ବନେଇ ନେଉଛି ୟାକୁ ହାତରେ। ଏଥିରେ କିଛି ପୁର ଦିଆ ହୁଏନି, ଏମିତି ହିଁ ୟାକୁ ବନେଇବା। ତାପରେ ଘିଅକୁ ଆମେ ଗରମ କରିକି ପିଠା ଗୁଡ଼ିକୁ ଛାଣିନେବା। ୟାକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଣିବା ଆଉ ଦୁଇ ପାଖକୁ ଭଲସେ ନାଲି କରିକି ଆମେ ୟାକୁ ଛାଣିନେବା। ଯେହେତୁ ଜନ୍ତୁଣୀ ସିଝି ଯାଇଛି, ତ ବେଶୀ ସମୟ ଲାଗିବନି ୟାକୁ ଫ୍ରାଏ କରିବା ପାଇଁ। ଗୋଟେ ସାଇଜ୍ ନାଲି ହେଲା ପରେ ଆମେ ତାକୁ ଓଲଟେଇ ନେବା। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ନାଲି ହେଇଯାଇଛି, ତାକୁ ଓଲଟେଇ ନେବା। ତାପରେ ଦୁଇ ସାଇଡ଼୍ ଯାକ ଭଲସେ କ୍ରିସ୍ପି ହେଲା ପରେ ତାକୁ ଆମେ କାଢ଼ି ଆଣିବା। ଏବେ ମୋର ଦୁଇ ସାଇଡ଼୍ ଯାକ ପିଠା ପୁରା ନାଲି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆକୁ ଏବେ ଆମେ କାଢ଼ି ନେବା। ଟିକେ ଟିକେ ପିଠାଟା କ୍ରାକ୍ ହେବ, କାହିଁକିନା ଆମେ ଜନ୍ତୁଣୀରେ ଘିଅ ଦେଇଛେ ଆଉ ଘିଅ ପକେଇକି ଆକୁ ଚକଟିଛେ, କିନ୍ତୁ ଏ କ୍ରାକନେସ୍ଟା ହିଁ ପିଠାଟାକୁ ଟେଷ୍ଟି ବନାଏ। ତ ସେହିପରି ଭାବେ ଆମେ ବେଚ୍ ବେଚ୍ କରିକି ସବୁଗୁଡ଼ାକ ମାଣ୍ଡୁଅକୁ ଛାଣି ନେବା ଆଉ ସବୁଗୁଡ଼ାକୁ କାଢ଼ିକି ଆମେ ବାହାର କରିନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ପିଠା ମୋର ଛାଣି ହେଇଯାଇଛି। ଦେଖିବା ପାଇଁ ବହୁତ ହି ଟେମ୍ପଟିଂ ଲାଗେ ଆଉ ଟେଷ୍ଟ ବି ଏହାର ବହୁତ ହି ସ୍ୱାଦିଷ୍ଟ ଥିଲା। ପୁରା କ୍ରିସ୍ପି ଲହୁଣୀ ପରିକା ପିଠାଟି ହେଇଥାଏ। ୟାକୁ ଆପଣ ବନେଇକି ଘରେ ଯେକୌଣସି ପର୍ବପର୍ବାଣୀରେ ଭୋଗ ଲଗେଇ ପାରିବେ। ମହାପ୍ରଭୁଙ୍କ ପାଖରେ ଘରେ ଯଦି ଜଗନ୍ନାଥ ରଖିଛନ୍ତି ଆପଣ, ଆକୁ ବନେଇକି ଏଇ ବାହୁଡ଼ାରେ ଭୋଗ ଲଗାନ୍ତୁ। ପରଫେକ୍ଟ ମାପରେ ଯଦି କରିବେ, ପିଠାଟି ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ତ ନିହାତି ଭାବେ ଆକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଭୋଗ ଲଗାନ୍ତୁ। କେମିତି ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ମୋ ପେଜ୍କୁ ଫଲୋ କରିବେ।